ଗୋଟେ ଯେଉଁ ରୋଷେଇ ଶାଳରେ ଆମେ ମାଟି ହାଣ୍ଡି, ଆମେ ଯେଉଁ ଗାଁ ପିଲାଟି ସବୁ, ହଁ ଗାଁ, ଆମେ ତ ଗାଁ ଟୋକା ବୋଲେ ଆମକୁ ବେଶୀ ରୋଲ୍ ଦିଏ ମିଳେନି ଆଉ ହେଲା କି। ଗାଁ ଯେଉଁ ଚୁଲା ତିଆରି ହେଇଥାଏ, ଚୁଲାରେ ତିନିଟା ଠୋପି ନଥାଏ? ଠୋପିରେ କ'ଣ କଲ, ମେନ୍ ଆଗ ଠୋପିଟାରେ କ'ଣ କଲ, କଡ଼େଇରେ ଯେତେବେଳେ ବୋଉ ଭାଜୁଥିବ ସେଇପଟୁ କଡ଼େଇଟା ଖାଲି ଆଉଜି ପଡ଼ୁଥିବ, ଟାକ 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 ଟାକ, ହେଲା କି। ସାନଲିସା ସେଇ ଠୋପିଟା ହେଇଯାଇଛି। ଇଏ ଦୁଇ ଜଣ କ'ଣ ଏପଟ ଠୋପି ହେଇଛନ୍ତି, ହେଲା କି। କିନ୍ତୁ ଗୋଟେ ଚୁଲା ତିନିଟାକ ଠୋଲି ନହେଲେ କଡ଼େଇ ବସି ପାରିବନି, ହେଲା କି। କ'ଣ ହେଇଛି, ସେ ମୂଷା ପଶି ଗୋଟେ ଠୋଲି ଖୋଳ କରିଦେଇଛି, ହେଲା କି। ସେ ଯେଉଁ ଖୋଳ କରିଦେଲା, ସେଇଟା କ'ଣ କଡ଼େଇଟା କ'ଣ ସେଇପଟୁ ଖାଲି ଆଉଛି, ମାନେ ମାରିଲା ଇଏଟା ଗୋଟେ ପଟକୁ ଆଉଜି ଯାଉଛି। ସେଇଟା ବୋଧେ ମୁଁ ନାଁ କହିବିନି, କାହିଁକି ନାଁ କହିଲେ ଭାଇ ମୋ ନାଁରେ ପୁଣି ପକାପକି କରି ସଦା ମୋ ଦରକାର ନାହିଁ। ମୁଁ କ'ଣ ମିଳିବ ସେଥିରୁ ଭାଇ? ମୁଁ ମୋ ଲାଇନ୍ ଅଛି, ବେପାର କରିକି ଶାନ୍ତିରେ ଅଛି, ହେଲା। ମୁଁ କହୁଛି, ସେ ଯେଉଁ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯେଉଁ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯେଉଁ ଭଳିଆ ଲୋକ, ଏତେ ଯେଉଁ ରଡ଼ କାଠ ପୁରେଇ ଦେଇଛନ୍ତି, ସେ କାଳିଆ ମାଡ଼ିକି ପାମ୍ପରା ପଡ଼ିଲେଣି ସେ ତିନିଟାକ, ହେଲା କି। ସାନଲିସା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପ୍ରୁ କାଟି ଦେଇଛି, ହେଲା କି। କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି, ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସାନଲିସା ଏମିତି କହିଲେ, ସାନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ତା ବାଟରେ, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ୍ କରିଛେ, ରେଜିଷ୍ଟର୍ଡ ବଡି କରିଛେ, ସେଥିରେ ଆମେ କିଛି ଲୋକଙ୍କୁ ରଖିଛେ। କିଛି ଅଳିଆ ପଶିଯିବେ, କିଛି ଧଳିଆ ପଶିଯିବେ, କିଛି ନାଲିଆ ପଶିଯିବେ, କିଛି ନେଳିଆ ପଶିଯିବେ। ସବୁ କଲର୍କୁ ମିଶିକି ହ୍ୱାଇଟ୍ କରିଦେବାର ଅଛି। କାରଣ ହ୍ୱାଇଟ୍ କଲର୍ଟା କେଉଁଠି ହେଲା? ସବୁ କଲର୍ ମିଶିଲେ ହ୍ୱାଇଟ୍। ଆମେ ସେଥିପାଇଁ ସବୁ ହ୍ୱାଇଟ୍ ପିନ୍ଧି ପକାଉଛେ, ଚକଚକ ସବୁ କଲର୍ ଇଏ, ସେଇଥିପାଇଁ ସେଗୁଡ଼ା ମିଶିଯିବା କଥା। ଆଉ ସେ ଯେଉଁ କାଟି କୁଟି ଆମ ଭିତର କଥା, ଯଦି କିଏ ଗୋଟେ ଚୋରି କରି ପକେଇଦେଲା କେଉଁଠି ବାହାରେ କ'ଣ, ତାପରେ ସେ ଲେଖାଟା କାହିଁକି ଏମିତି ଭୁଲ ଭାଲ ଲେଖା ହେଲା? ହଁ, ଯଦି ଲେଖା ହେଲା କଷ୍ଟ ପୁଣି ବୟସ୍କ ଲୋକଙ୍କ ନାଁରେ।